ଶୁଭାରମ୍ଭ ହେଲା କୃଷି ରଥ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଆନୁକୂଲ୍ୟରେ ଆଜି କୃଷି ରଥର ଶୁଭାରମ୍ଭ ହୋଇଛି। ପିପିଲି ତାରକସିଠାରେ ଥିବା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ନବନିର୍ବାଚିତ ଆତ୍ମା ଅଧ୍ୟକ୍ଷ ପ୍ରକାଶ ଧଳ, ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଓ ସୁଶାନ୍ତ ମଲ୍ଲିକ, ବିଧାୟକ ପ୍ରତିନିଧି ଆର୍ତ୍ତବନ୍ଧୁ ସାମନ୍ତରାୟ ପ୍ରମୁଖ ଯୋଗଦେଇ କୃଷି ରଥକୁ ଶୁଭ ଉଦ୍ଘାଟନ କରିଥିଲେ।
ପିପିଲି ବ୍ଲକରେ ମୁଁ ସହକାରୀ କୃଷି ଅଧିକାରୀ ଭାବେ କାର୍ଯ୍ୟରତ ଅଛି। ଚଳିତ ଆମର ଏଇ 2022 ମସିହାରେ ଆଜି ଆମର କୃଷି ରଥ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ଯୋଜନାରେ, ରାଜ୍ୟ ସରକାରଙ୍କର ରାଜ୍ୟ ଯୋଜନାରେ ଏଇ କୃଷି ରଥ ଆମର ପିପିଲି ବ୍ଲକର 25 ଯାକ ଗ୍ରାମ ପଞ୍ଚାୟତରେ ବୁଲିବ। ଏହି କୃଷି ରଥ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମର ରାଜ୍ୟ ସରକାରଙ୍କ ଯାହା ଯାହା ଯୋଜନା ଅଛି, ଯେପରିକି ଆମର ଆମେ ଦେଖିବା ଯଦି ଆମର ମୁଖ୍ୟ ଗୋଟେ ଚାଲିଛି କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ, ତା ବ୍ୟତୀତ କାଳିଆ ଯୋଜନା, ସୌର ଜଳନିଧି ଯୋଜନା, ଆମର କୃଷି ଯନ୍ତ୍ରପାତି ଉପରେ କ'ଣ କ'ଣ ଯୋଜନା ରହିଛି, ଓଡ଼ିଶା ମିଲେଟ୍ ମିଶନ, ଗୋ ସୁଗମରେ କିପରି ବିଭିନ୍ନ ପ୍ରକାର ଯୋଜନାର ଚାଷୀମାନେ ସୁବିଧା ସୁଯୋଗ ପାଇପାରିବେ, ମୁଖ୍ୟମନ୍ତ୍ରୀ କୃଷି ଉଦୟ ଯୋଜନା ତଥା ମିଶନ ଶକ୍ତିର ମାଧ୍ୟମରେ କିପରି କନଭର୍ଜେନ୍ସ ମୋଡ଼ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲି ରହିଛି, ସେ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା କୃଷି ରଥ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଅଟେ।
କେତେ ଦିନ ଚାଲିବ ମ୍ୟାଡ଼ାମ?
ଆମର ଏଇଟା 6 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ।
ସରକାରଙ୍କର ଆମର ସମସ୍ତ ପିପିଲିର କୃଷି ବନ୍ଧୁମାନଙ୍କ ପାଇଁ କୃଷି ସୂଚନା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗାଁ ଗାଁରେ ପହଞ୍ଚିବ ଏବଂ ସମସ୍ତ ଚାଷୀ ଭାଇମାନେ ଏ ଯୋଜନାକୁ ସୁଚାରୁ ରୂପେ ଜାଣିବେ। ଆଜି କୃଷି ରଥ ସେଥିଲାଗି ଆମ ପିପିଲି ପାଇଁ ଆଜି କୃଷି ରଥ ଆତ୍ମା ଅଫିସଠାରୁ ପଡ଼ିଲା ଏବଂ ଆମର ପିପିଲିର ସମସ୍ତ 25ଟି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯିବ ଏବଂ କୃଷିର ସମସ୍ତ ବ୍ୟବସ୍ଥା ଭିତରେ ଯାହା ସରକାରଙ୍କର ଅଛି, ତାକୁ ଆମର କୃଷି ରଥ ମାଧ୍ୟମରେ ପ୍ରତ୍ୟେକ ଗାଁରେ କୃଷକ ଭାଇମାନଙ୍କୁ ସମସ୍ତ ସୂଚନା ପ୍ରଦାନ କରିବେ।
ବିଶେଷ କରି ହଁ।
ଦେଖନ୍ତୁ, ଓଡ଼ିଶା ସରକାରଙ୍କର କୃଷି ଭିତ୍ତିକ ଯେକୌଣସି କୃଷକ ପାଇଁ ଯେକୌଣସି ସୂଚନା, କେମିତି ଉପକୃତ ହେବେ ଏବଂ କେଉଁ କେଉଁ ମାଧ୍ୟମରେ ସରକାରଙ୍କର ଯୋଜନା ଆସୁଛି, ସମସ୍ତ ଯୋଜନାକୁ ସୁଚାରୁ ରୂପେ ପ୍ରତ୍ୟେକ ଗାଁରେ ଆମେ ପହଞ୍ଚାଇବାକୁ ଏ ପ୍ରୟାସ ଜାରି ରଖିଛୁ।
ପରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା କୃଷି ରଥକୁ ସବୁଜ ପତାକା ଦେଖାଇ ଗ୍ରାମ୍ୟ ଭ୍ରମଣର ଶୁଭାରମ୍ଭ କରାଯାଇଥିଲା। ଏହି କୃଷି ରଥ ପିପିଲି ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମକୁ ଯାଇ ରାଜ୍ୟ ସରକାରଙ୍କ କୃଷି ଜନ ସଚେତନତାକୁ ଏଲ୍ଇଡି ମାଧ୍ୟମରେ ଲୋକଲୋଚନକୁ ଆଣିବା ଏବଂ ଆଜିଠାରୁ 6 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ବିଭାଗୀୟ ସରକାରୀ କୃଷି ଅଧିକାରିଣୀ ଜୟଲକ୍ଷ୍ମୀ ସାହୁ ପ୍ରକାଶ କରିଛନ୍ତି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।